ହୀରାକୁଦର ଦ୍ୱିତୀୟ ଥର ପାଇଁ ଯେଉଁ ବନ୍ୟା ଜଳ ମହାନଦୀରେ ପ୍ରବାହିତ ହେଉଛି, ଏହାର ପ୍ରଭାବରେ କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ରହିଥିବା ରଣ କଥା କହିବା, ଅନ୍ୟପଟେ ଯଦି କହିବା ଚନ୍ଦ୍ରପା ସେତୁ କଥା କହିବା, ୟାର ଯେଉଁ ବ୍ୟାକୱାଟର ପାଣି, ମହାନଦୀର ଯେଉଁ ବନ୍ୟା ଜଳ ପାଣି ଆସୁଛି, ପ୍ରବାହିତ ହେଉଛି, ଏହାଦ୍ୱାରା ଯେତେବେଳେ ଆମେ ଦେଖୁଛେ କଟକ ବାଙ୍କି କଳାପଥର ଯେଉଁ ମୁଖ୍ୟ ପ୍ରମୁଖ ରାସ୍ତା ରହିଛି, ଆପଣ ଦେଖିପାରୁଥିବେ ଏଇ ଯେଉଁ ଚନ୍ଦ୍ରପା ସେତୁର ରାସ୍ତା, ଏଠି ଏବେ ବନ୍ୟା ଜଳ ପ୍ରବାହିତ ହେଉଛି। ଏଇ ଯେଉଁ ସେତୁର ଯେଉଁ ରାସ୍ତାର ତଳ ପାର୍ଶ୍ୱ ଦେଖୁଛ, ଏଠି ମାତ୍ର ଆଉ 4 ଫୁଟ ପାଣି ଯେତେବେଳେ ଉଚ୍ଚକୁ ଉଠିବ ବା ଉପରକୁ ଆସିବ, ନିଶ୍ଚିନ୍ତ ଏ ରାସ୍ତା ପ୍ରଭାବିତ ହେବ। ଏଠି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବେ ପ୍ରାୟ 11 ଗୋଟି ପଞ୍ଚାୟତ। ତ ଏଠି ମଧ୍ୟ ଆପଣ ସ୍ପଷ୍ଟ ଆଉ ଟିକେ ଚିତ୍ର ଦେଖିପାରୁଥିବେ। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ସମ୍ପୂର୍ଣ୍ଣ କଳାପଥର ଦେଇ ନୟାଗଡ଼, ନୟାଗଡ଼ରୁ କଣ୍ଟିଲୋ, କଣ୍ଟିଲୋ ପଟେ ବୌଦ୍ଧ ସୋନପୁରର ଇଏ ହେଉଛି ପୁରୁଣା ରାସ୍ତା। ଏଇ ରାସ୍ତା ସମ୍ପୂର୍ଣ୍ଣ ପ୍ରଭାବିତ ହେବ। ଏଠି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବେ ସାଧାରଣ ଲୋକ, ଆଉ ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହେବ। ଏ ଚିତ୍ର ଦେଖୁଥିବେ। ଆଉ ଗୋଟିଏ ଚିତ୍ର ଆପଣଙ୍କୁ ଆମେ ଦେଖିବାକୁ ଚାହିଁବୁ। ଏଠି ଗୋଟେ ବ୍ରିଜ୍ ଆପଣ ଦେଖୁଥିବେ, ହାଇ ଲେବୁଲ୍ ସେତୁ ନିର୍ମାଣ କରାଯାଇଥିଲା ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି। ଅନ୍ୟପଟେ ଯେତେବେଳେ ପ୍ରବାହିତ ହୁଏ ଏଠି ବନ୍ୟା ଜଳ, କିଭଳି ଲୋକ ପ୍ରଭାବିତ ନ ହେବେ, ଲୋକ ସଠିକ୍ ଭାବେ ଯାତାୟାତ ଦେଇପାରିବେ, ଏ ଦୂରଦୃଷ୍ଟି ରଖିକି ଏ ଚନ୍ଦ୍ରପା ସେତୁ ଉପରେ ଗୋଟେ ହାଇ ଲେବୁଲ୍ ଏଠି ବ୍ରିଜ୍ ନିର୍ମାଣ କରାଯାଇଥିଲା। କିନ୍ତୁ ଏଇ ଯେଉଁ ବ୍ରିଜ୍ ନିର୍ମାଣ ଏତେ ବିଳମ୍ବତା ରହିଛି, ଏତେ ମାନେ ମନ୍ଥର ଗତିରେ ଚାଲିଛି, ଯେଉଁଥିପାଇଁ ଇଏ ସମ୍ପୂର୍ଣ୍ଣ ବା ନାଁ ଧରୁନି। ସାଧାରଣ ଲୋକେ ଯେତେବେଳେ ମହାନଦୀରେ ବନ୍ୟା ପାଣି ପ୍ରବାହିତ ହେଉଛି ଦ୍ୱିତୀୟ ଥର ପାଇଁ, ତ କେଉଁଠି ନା କେଉଁଠି ସମସ୍ତେ ଚିନ୍ତିତ ରହିଛନ୍ତି, କାଲି ସକାଳେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବେନି ତ? ଏବେ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହେଉଛି ଚନ୍ଦ୍ରପା ସେତୁ ଉପରେ, ତ ସେତୁକୁ ଆଉ ଅଳ୍ପ ଲାଗିଛି, ଚନ୍ଦ୍ରପା ଯେଉଁ ସେତୁ କହୁଛି ବା ପୋଲ କହୁଛି, ତା ଉପରେ ଦେଇକି ପ୍ରବାହିତ ହେବ। କେତେ ଫୁଟ ପାଣି ଆଉ ହେଲେ ମହାନଦୀର ଏଇ ଯେଉଁ ବ୍ୟାକୱାଟର ପାଣି ଏଠି ସମ୍ପୂର୍ଣ୍ଣ ପ୍ରବାହିତ ହେବ, ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିବ, ପ୍ରାୟତଃ ଲୋକମାନଙ୍କ ପାଇଁ ସମସ୍ୟା ଆସିବ?
ଆଜ୍ଞା ଦେଖନ୍ତୁ, 4 ଫୁଟ ପାଣି ହେଇଗଲେ ପୁରାପୁରି ବ୍ରିଜ୍ ଉପରେ ପଳେଇବ ପାଣି। ବ୍ରିଜ୍ ଉପରେ ପାଣି ହେଇଗଲା ମାନେ 11ଟା ପଞ୍ଚାୟତ ପୁରାପୁରି ମାନେ ବିଚ୍ଛିନ୍ନ ହେଇଯିବ, ମାନେ ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ। ବିଚ୍ଛିନ୍ନ ହେବା ଲୋକ ହଇରାଣ ହେବେ। ଆଉ ଯେଉଁ ନୂଆ ସେତୁ ଆମର ତିଆରି ହେଇଛି, 2 ବର୍ଷ କାଳ କାମ ହେଲାଣି, କିଛି ଏହାର ସୁଫଳ ବି ପାଇପାରୁନାହୁଁ। ଇଏ କେଉଁ ଦିନ କାମ ସକ୍ସେସ୍ ହେବ, ତାହେଲେ ଲୋକ ଠିକ୍ରେ ଯାତାୟାତ କରିବେ, ଏ ବିଷୟରେ ଆମେ ପ୍ରଶାସନକୁ ଜଣାଉଛୁ। ଆଉ
ତ ଗୋଟେ ପଟେ ଯେତେବେଳେ ମହାନଦୀରେ ପାଣି ଆସେ, ବ୍ୟାକୱାଟର ପାଣି ଯେତେବେଳେ ଏଠି ପ୍ରବାହିତ ହୁଏ, ଆପଣମାନଙ୍କର ସବୁ କ'ଣ ସବୁ କ୍ଷତି ହୁଏ?
ଆମର ବାଇଗଣ ଚାଷ, ପୋଟଳ ଚାଷ, ଧାନ ଚାଷ ସବୁ ତ ନଷ୍ଟ ହେଇଯାଏ। ଭେଣ୍ଡି, କଲରା, କାକୁଡ଼ି ଇତ୍ୟାଦି ଯେତେ ସବୁ ଜିନିଷ। ଆଉ କ'ଣ।
ତ ଗୋଟେ ପଟେ ଆପଣଙ୍କର କ୍ଷତି ହୁଏ, ଆପଣମାନେ ଚାହାନ୍ତି କ'ଣ? ଯେତେବେଳେ ଆପଣଙ୍କର ଏଇ ସମସ୍ୟା ପ୍ରତି ବର୍ଷର ସମସ୍ୟା, ଆପଣ ଚାହାନ୍ତି କ'ଣ, ସରକାରଙ୍କଠୁ ଆଶା କରନ୍ତି?
ସରକାରଠୁ ଚାହୁଁଛେ ଆମ କ୍ଷୟକ୍ଷତି, ଏହାର କ୍ଷୟକ୍ଷତି ମିଳିଲେ ଆମକୁ ମାନେ ଆମେ ସୁଫଳ ପାଇବୁ। ଆଉ
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଏଠି ମଧ୍ୟ ଆଉ ଜଣେ ସ୍ଥାନୀୟ ଅଧିବାସୀ ରହିଛନ୍ତି। ଆଜ୍ଞା, ଯେତେବେଳେ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହୁଏ, ଆପଣମାନେ କେତେ ଭୟଭୀତ ରୁହନ୍ତି ଏଇ ସମୟରେ?
ଆମେ ଭୟଭୀତ, ଏଇ ରାସ୍ତାରେ ଆମେ ଯାଇପାରୁନୁ ଆଜ୍ଞା, ଯାଇପାରୁନୁ। ପୁରା ବନ୍ଦ ହେଇକି ପୁରା 5-7 ପଞ୍ଚାୟତ ଗୁଡ଼ାକ ପାଣି ପୁରା ଘେରେ ରହୁଛନ୍ତି। ଇଏ ନୂଆ ଟିକେ ମିଳିଛି, ଏଇଟା ବନିବ ବୋଲି ଯେ ବନିପାରୁନି। ଏଇନୁ ଆଉ 2-3 ଫୁଟରେ ୟା ଉପରେ ପାଣି ଚାଲିବ। ଆଉ ଆଜ୍ଞା ସବୁ ଲୋକ ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି ଆଜ୍ଞା।
ଆଚ୍ଛା, ଗୋଟେ ପଟେ ମହାନଦୀରେ ବ୍ୟାକୱାଟର ପାଣି ଆସେ, ଅନ୍ୟପଟେ ଯେତେବେଳେ ସରକାର ଏଠି ଗୋଟେ ହାଇ ଲେବୁଲ୍ ସେତୁ ତିଆରି କରୁଥିଲେ, କେଉଁ ଉଦ୍ଦେଶ୍ୟ ରଖି ତିଆରି କରୁଥିଲେ? ଏବେ ଯେତେବେଳେ ପାଣି ଏଠି ପ୍ରବାହିତ ହେବ, କେତେ ପ୍ରଭାବିତ ଆପଣମାନେ ହେବେ?
ଆଜ୍ଞା, ବହୁତ ଆମେ ପ୍ରଭାବିତ ହେବୁ ଆଜ୍ଞା। ଏଇ ପାଣି ଯିବା ସକାଶେ ଇଏ ଆର ଏଇ କାମଟା ଟିକେ କରିଛନ୍ତି ଯେ ଦେଖୁନ ବିଳମ୍ବ କରିକି ଅଛନ୍ତି, କରିନାହାନ୍ତି ଏତେବେଳେ ଆଜ୍ଞା। ଆଉ ସିଏ କରିବା ଚକରେ, ଏଇ ପାଣି ଆସିବା ଚକରେ ବି ଇଏ ସାଙ୍କସନ୍ ହେଇଛି ଲେବୁଲ୍ ଇଏ ବ୍ରିଜ୍ଟା, କିନ୍ତୁ ଏବେ ପକେଇ ରଖିଛନ୍ତି, କରିନାହାନ୍ତି ଆଜ୍ଞା। ଆଉ ଏଇ ଆସିଲେ ଆମେ ବହୁତ ଅସୁବିଧା ହେବୁ। ଆଉ ଇଏ ସବୁ ଇଏ କଳାପଥର, ବଦିସର, କୁରୁମୁ, କନୁଆରୀ ପଞ୍ଚାୟତ, ଇଏ ସବୁ ଏଇ ବାଟରେ ଯିବା ଆସିବା ବନ୍ଦ ହେଇଯିବ ଆଜ୍ଞା। ଆଉ ଆମେ ତ ଚାହୁଁଛୁ କେମିତି ଆପଣ କେମିତି ଟିକେ କରିଦେଲେ ଆମେ ଯିବା ଆସିବା କରିବୁ, ସବୁକିଛି କରିବୁ ଆଜ୍ଞା, ଏଇସବୁ ଚାହୁଁଛୁ ଆଜ୍ଞା।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ସ୍ଥାନୀୟ ଅଧିବାସୀଙ୍କର। ଆମେ ମଧ୍ୟ ସେଇ ସେତୁ ପାଖରେ ରହିଛୁ। ଆପଣ ଦେଖିପାରୁଥିବେ ପାଣି କେଉଁଭଳି ଭାବେ ମହାନଦୀର ପାଣି, ସମ୍ପୂର୍ଣ୍ଣ ବ୍ୟାକୱାଟର ପାଣି ଏବେ ପ୍ରବାହିତ ହେଉଛି, ଚନ୍ଦ୍ରପା ସେତୁ ତଳେ ପ୍ରବାହିତ ହେଉଛି, ମାତ୍ର 4 ଫୁଟ ତଳେ ରହିଛି। ଯଦି ମହାନଦୀର ପାଣି ଫୁଲେ, ମହାନଦୀର ପାଣି ବୃଦ୍ଧି ପାଏ ଜଳସ୍ତର, ତେବେ ନିଶ୍ଚିନ୍ତ ଏହା ସମ୍ପୂର୍ଣ୍ଣ ପ୍ରବାହିତ ହେବ, ଇଏ ମଧ୍ୟ ବୁଡ଼ିବ ଚନ୍ଦ୍ରପା ସେତୁ, ଆଉ ବାହ୍ୟ ଜଗତରୁ ଅନେକ ପଞ୍ଚାୟତ ବିଚ୍ଛିନ୍ନ ରହିବ। ତ ଏବେ ମଧ୍ୟ ହୀରାକୁଦର 20ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ତ ଏଠି ମଧ୍ୟ ଯଦି ମୁଣ୍ଡଳି ଆଉ ବାଙ୍କି କଥା କହିବା, ପ୍ରାୟତଃ ଏବେ ସୁଦ୍ଧା ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ତ ଏଠି ମଧ୍ୟ ସ୍ଥାନୀୟ ଅଧିବାସୀ, ଆଜ୍ଞା, ଯେତେବେଳେ ଏଠି ବନ୍ୟା ଜଳ ପ୍ରବାହିତ ହୁଏ, ଆପଣମାନେ କେତେ ଅନୁଭବ କେମିତି ଥାଏ, କେତେ ମାନେ ଭୟ ଥାଏ?
ଆଜ୍ଞା, ଭୟ ତ ନିଶ୍ଚୟ ରହିବ, କାହିଁକିନା ବନ୍ୟା ଜଳ ପ୍ରବାହିତ ହେଲେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଫସଲ ବି ନଷ୍ଟ ହୋଇଯାଏ। ଧାନ ଫସଲ, ବିରି ଫସଲ, ବିଭିନ୍ନ ପ୍ରକାର ଭେଣ୍ଡି, ଜହ୍ନି ଇତ୍ୟାଦି ସବୁ ଫସଲ ନଷ୍ଟ ହୋଇଯାଏ। ନଷ୍ଟ ହେବା ଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ଆଉ ଏଠି ବ୍ରିଜ୍ଟା ଯେଉଁ ନିର୍ମାଣ ହେଇଛି, ଏ ବହୁତ ବିଳମ୍ବରେ ହେଉଛି, ଠିକ୍ରେ ହେଇପାରୁନି। ତେଣୁ ଲୋକମାନେ ଯାତାୟାତ କରିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଏଇ ତଳ ବ୍ରିଜ୍ରେ ଯେଉଁ ଯିବା ଆସିବା କରୁଛନ୍ତି, ପାଣି ହେଇଗଲେ ସେମାନେ ଯାଇପାରୁନାହାନ୍ତି। ତେଣୁ ବହୁତ ସମ୍ମୁଖୀନ, 11ଟା ପଞ୍ଚାୟତ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇଭଳି ଭାବରେ ମାନେ ପାଣି ଆଜ୍ଞା।
ପାଣି କୋଉଠି ପାଣି କେଉଁଠି ପହଞ୍ଚିଲାଣି?
ପାଣି ଆଜ୍ଞା, ଏଠି ଆମର 4 ଫୁଟ ତଳେ ପାଣି ଅଛି। ଉପରକୁ ଉଠିଗଲେ ପୁରା ଯାତାୟାତ ବିଚ୍ଛିନ୍ନ ହେଇଯିବ ବ୍ରିଜ୍ ଉପରୁ। ତେଣୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆଉ ବର୍ତ୍ତମାନ ତ ନଦୀ ବଢ଼ି ଚାଲିଛି, ଆଉ ସୁଇଚ୍ ଗେଟ୍ 20ଟା ଖୋଲା ହେଇଛି, ୟା ପରେ ପୁଣି ଖୋଲା ହେଇପାରେ, କିଛି ମାନେ କହିହେଉନି।
ପ୍ରତିବର୍ଷର କାହାଣୀ।
ଇଏ ତ ପ୍ରତିବର୍ଷର କାହାଣୀ ଆଜ୍ଞା।
କ'ଣ ଚାହାନ୍ତି ସ୍ଥାୟୀ ସମାଧାନ?
ସ୍ଥାୟୀ ସମାଧାନ କ'ଣ, କିଛି ବ୍ରିଜ୍ଟା ଟିକେ ଇଏ ହେଇଗଲେ, ଭଲ ହେଇଗଲେ ଲୋକମାନେ ଯାତାୟାତ କରିବା ସୁବିଧା ହେବ, ସବୁ ପ୍ରକାର ବି ସୁବିଧା ହେବ। କିନ୍ତୁ ଆମେ ଫସଲ ନଷ୍ଟ ହେଇଯିବ କିନ୍ତୁ ସମ୍ପୂର୍ଣ୍ଣ ପ୍ରକାର।
ବନ୍ୟା ପାଣି ଆସିଲେ?
ବନ୍ୟା ପାଣି ହେଲେ ଫସଲ ପୁରା ନଷ୍ଟ ହେଇଯିବ ଆଉ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହୁଏ, ତାର ଯେଉଁ ବ୍ୟାକୱାଟର ପାଣି ଏଠି ଚନ୍ଦ୍ରପାସେତୁ ଦେଇ ସମ୍ପୂର୍ଣ୍ଣ ଏ ଅଞ୍ଚଳକୁ ଆସେ। ଏଠାକାର ଯେଉଁ ପ୍ରାୟତଃ ଭେଡ଼ା ରାମଚନ୍ଦ୍ରପୁର କଥା କହିବା ବା ଦୁର୍ଗାପୁର ପଞ୍ଚାୟତର ସେପଟେ ନିକଟ ଅନୁଆରୀ ପଞ୍ଚାୟତ, ଏସବୁ ପଞ୍ଚାୟତର ଯେଉଁ ଚାଷୀମାନେ ଅଛନ୍ତି, ବିଶେଷ କରି ତାଙ୍କ ଚାଷ ଜମି ବହୁତ କ୍ଷୟକ୍ଷତି ହୁଏ ଆଉ ପ୍ରବାହିତ ହୁଏ ଆଉ ବହୁତ ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୁଏ। ତ ଏଠି ବିଭିନ୍ନ ସମୟରେ ଦାବି ହେଉଛି, ଯେଉଁ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ନେଇ ଏଠି ଯେଉଁ ପଶ୍ଚିମ ବାଙ୍କି କୁହାଯାଉଥିବା 11 ଗୋଟି ପଞ୍ଚାୟତ କଥା କହିବା, ଏଠୁ ବାଙ୍କି ସହରରୁ ସଂଯୋଗ ରହିଥିବା ବିଭିନ୍ନ ଜିଲ୍ଲାର ଅଧିବାସୀଙ୍କ ସ୍ୱାର୍ଥ କଥା କହିବା, ତାକୁ ଦୃଷ୍ଟିରେ ରଖି ଯେଉଁ ହାଇଲେବୁଲ୍ ସେତୁ ନିର୍ମାଣ କରାଯାଉଥିଲା, ତାହା ଏଠି ଯେଉଁ ମନ୍ଥର ଗତି ଚାଲିଛି ବା ତା କାମ ବନ୍ଦ ରହିଛି କିଛି ମାସ ଧରି, ଯେଉଁଥିପାଇଁ ଆଜି ଦ୍ୱିତୀୟ ଥର ବା ବହୁତ ଥର ଯେଉଁ ପୂର୍ବରୁ ବନ୍ୟା ଦେଖୁଥିଲେ, ଆଜି ମଧ୍ୟ ପୁନଃ ସେଇ ବନ୍ୟା ହେଉଛି ର ପରିସ୍ଥିତି ଏଠି ଉପୁଜିବାକୁ ଯାଉଛି। ଏଠି ଲୋକମାନେ ବାହାର ଜଗତରୁ ବିଚ୍ଛିନ୍ନ ରହିବେ, ତ ଏଠି ଚାଷ ଜମି ପ୍ରଭାବିତ ହେବ। ଏଠି ବିଭିନ୍ନ ସମୟରେ ସ୍ଥାନୀୟ ଲୋକଙ୍କର ଦାବି ରହୁଛି, ଯେତେବେଳେ ବନ୍ୟା ଆସେ ପ୍ରଭାବିତ ବିଶେଷ କରି ବାଙ୍କି ଅଞ୍ଚଳର ପଶ୍ଚିମ ବାଙ୍କି ଲୋକମାନେ ହୁଅନ୍ତି ଏଇ ଚନ୍ଦ୍ରପାସେତୁ ଯୋଗୁଁ। ତୁରନ୍ତ ଚନ୍ଦ୍ରପା ସେତୁର ଯେଉଁ ହାଇଲେବୁଲ୍ ସେତୁ ନିର୍ମାଣ ପରିକଳ୍ପନା କରିଛନ୍ତି ସରକାର, ତାର ତ୍ୱରିତ ବେଗରେ ତାକୁ ସମ୍ପନ୍ନ କରାଯାଉ ସେ କାର୍ଯ୍ୟକୁ। ତେବେ ଯାଇ ଆଗାମୀ ଯେଉଁ ହେଉଛି ବର୍ଷା ଦିନ ସମୟରେ ଯେଉଁ ମହାନଦୀର ବନ୍ୟା ପାଣି ପ୍ରବାହିତ ହୁଏ, ସେଇ ଯେଉଁ ସମୟର ଯେଉଁ ଦୁଃଖଦ ସମୟ, ସେଥିରୁ ମଧ୍ୟ ସେମାନେ ମୁକ୍ତି ପାଇପାରିବେ। ଏଭଳି ବିଭିନ୍ନ ମୂଳ ଦାବି ରହୁଛି। ଆଉ ଅନେକ ଚାଷୀ ମଧ୍ୟ ଆଜି ଦାବି କରିଛନ୍ତି, ଯେତେବେଳେ ବନ୍ୟା ଜଳ ପ୍ରବାହିତ ହୁଏ, ବ୍ୟାକୱାଟର ପାଣି ମହାନଦୀର, ତ ଅନେକ ଚାଷ ଜମି ପ୍ରଭାବିତ ହୁଏ। ତୁରନ୍ତ ଚାଷୀମାନଙ୍କ କ୍ଷୟକ୍ଷତି ଆକଳନ କରି ମଧ୍ୟ ତାଙ୍କୁ କ୍ଷତିପୂରଣ ସହାୟତା ଯୋଗାଇ ଦିଆଯାଉ। କଟକ ଜିଲ୍ଲା ବାଙ୍କି ଚନ୍ଦ୍ରପାସେତୁ ପରିସରରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।